ଧନ୍ୟ ଧନ୍ୟ ହେବ ଦୁଃଶାସନ। ଦ୍ରୌପଦୀର ଅଙ୍ଗ ରୂପେ ବିତିଗଲାଣି ଦିନ ସାରା ଅନୁସନ୍ଧାନ କରି। ସୂର୍ଯ୍ୟ ଦେବତେ ବର୍ତ୍ତମାନ ପୂର୍ବ ଦିଗ ଭେଦ କରେ ପ୍ରକାଶିଲେଣି ଅରୁଷିମା ରଶ୍ମି ପଶ୍ଚିମ ପାହାଡ଼େ। ପୁଣି ଯାଇ ଦେଖେ ଅନ୍ୟ ଗୃହେ ହେଉଥିଲେ ସେଇ ପୂର୍ଣ୍ଣଚନ୍ଦ୍ର ମୁଖୀ ଯାଜ୍ଞସେନୀ, ଯାଜ୍ଞସେନୀ।
ଏଇ ତ ସେଇ ମଧୁସୂଦନ ପାପୀ ଦୁଃଶାସନ ଚନ୍ଦ୍ରଗ୍ରାସ ରକ୍ତ ପାଣି ଗ୍ରାସିବାକୁ ଧାଇଁଛି। ଏବେ ମୁଁ କଣ କରିବି? ଏଇ ଦୁଃଶାସନ କବଳରେ କିପରି ମୁଁ ନିଜକୁ ରକ୍ଷା କରିବି? ହଁ, ଯାଇ ମୁଁ ଶୀଘ୍ର ଲୁଚି ଯାଇ ଅପେକ୍ଷା।
ଭାଙ୍ଗିଦିଏ ଧରଣୀ ନୟନ, କୁଦ ମାରି ଚାଲିଯାଏ ଗଜେନ୍ଦ୍ର ଗମନ। ଶୁଣ ଯାଜ୍ଞସେନୀ, ଆଉ ନିସ୍ତର ନାହିଁ ଏଇ ଦୁଃଶାସନ କବଳ। ଓହୋ ଯାଜ୍ଞସେନୀ।
ଆକାଶ ସୀମାରେ।
ନାରୀ ରାକ୍ଷସର ଆଖି ବନ୍ଦ ହେଲେ ତାହାକୁ ପାପ ସୃଷ୍ଟି କୁହନ୍ତି, ଆଉ ରାକ୍ଷସର ସେ ନାରୀକୁ ଛିଡ଼ିଲେ ମହାପାପ।
ମତେ ଭୁଲାଇ ପାରିବୁ ନାହିଁ ପାଞ୍ଚାଳୀ। ଆସ, ଆସ ନାରୀ, ଏଥର ଭାନୁମତି ପାଶେ କୀର୍ତ୍ତିଦାସ ହେବୁ। ଆସ।
ଛାଡ଼ିଦିଅ ଦୁଃଶାସନ, ଛାଡ଼ିଦିଅ।
ଛାଡ଼ିଦେବି।